ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଉ ଆଜି ଆପଣଙ୍କୁ ମୁଁ ଇନଷ୍ଟାଣ୍ଟ ଦୋସା କେମିତି ବନାଉଛି ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ମୁଁ ଆଳୁକୁ କାଟିକିନା ତାକୁ ସିଝେଇ ଦେବି ଫାଷ୍ଟ। ଚାଲନ୍ତୁ। ଆଉ ଆକ୍ଚୁଆଲି ମୋର ଅଛି ଆଣ, ମାନେ ଯେଉଁଟା ସୋଦୁଅ କହୁଛନ୍ତି, ସେଇଟା ମୋର ଅଛି ଫ୍ରିଜ୍ରେ। ତ ମୋତେ ଏତେ କଷ୍ଟ କରିବାକୁ ପଡ଼ିଲାନି। ଇଚ୍ଛା ହେଲା କି ହଁ, ଚକୁଳିଟାକୁ ଦୋସା ବନେଇକିନା ଖାଇଦେବା। ତ ଆପଣମାନଙ୍କ ସହିତ ଭାବିଲି କି ଏଇଟା ସେୟାର କରିବି। ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ ଦେଖିବା। ଆଉ ଆଳୁ କାଟି ସାରିଲା ପରେ ତାକୁ ଭଲ କିନା ଧୋଇବେ, ମାନେ 2-3 ଥର ଧୋଇବେ। ଆଉ ତାପରେ ମୁଁ ଏବେ କ'ଣ କରିବି ନା, ଆଳୁଟାକୁ ଫାଷ୍ଟ ସିଝେଇ ଦେବି ପ୍ରେସର କୁକର୍ରେ। ଆଉ ପ୍ରେସର କୁକର୍ରେ ପକାଇଦେବା ଟିକେ ନାକୁ ଲୁଣ। ଆଉ ତାପରେ ଆମେ ପକାଇଦେବା ଆମର ଆଳୁ। ଆଉ ଆକ୍ଚୁଆଲି ଏଇଟା ହେଉଛି ଇନଷ୍ଟାଣ୍ଟ ଦୋସା, ତ ମୁଁ ତା ପାଇଁ ଭାବିଲି ଟିକେ ଚଟଣି ବନେଇଦେବି। ଆଉ ଚଟଣି ପାଇଁ ଏଇଠି 2-3 ମୁଠା ବୁଟ ନେଇଥିଲି ଆଉ ତାକୁ ଭଲସେ ଧୋଇଦେବା ଫାଷ୍ଟ। ଆଉ ଧୋଇଦେଲା ପରେ କ'ଣ କରିବା ନା, ଗୋଟେ ଜାଗାରେ ଆପଣ ଟିକେ ନାକୁ ତେଲ ନେଇକି ତାକୁ ଟିକେ ଭାଜିଦେବେ। ଭଲସେ ଧୋଇଦେବା ପରେ ତାକୁ ଭଲସେ ଟିକେ ନାକୁ ଭାଜିଦେବେ। ଆଉ ବୁଟ ଡାଲିଟା ଯେତେବେଳେ ଭାଜିବେ ନା, ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ, କାହିଁକିନା ଡାଲିଟା ନା ଟିକେ ହାଇ ଫ୍ଲେମ୍ କରିବେ ଯଦି ଜଲ୍ଦି ପୋଡ଼ିଯିବ। ତ ମୁଁ ପୁରା ଲୋ ଫ୍ଲେମ୍ରେ ହିଁ ଭାଜୁଛି। ଆଉ ଏବେ ଆମର ବୁଟ ଡାଲିଟା ଟିକେ ଭାଜି ହେଇଯାଇଛି। ଆଉ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇଦେବା ପାଣି। ମାନେ ବୁଟ ଡାଲିଟା ଭାଜି ହେଲା ପରେ ଗୋଟେ ବାସ୍ନା ଆସିବ, ତ ତାପରେ ପକାଇଦେବା ପାଣି। ପାଣି ପକାଇଲା ପରେ ଏଇଠି ଆଳୁର ମସଲା ପାଇଁ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଛେଚା ହେବ। ଟିକେ ନାକୁ ପିଆଜ ପକାଇଦେବା, ପକାଇକିନା ଛେଚିଦେବା। ଆଉ ତା ସହିତ ଆମେ କରିବା ଚଟଣି। ଆଉ ଚଟଣି ପାଇଁ ଏଇଠି ମୁଁ ନେଇଯାଉଛି ବୁଟ ଡାଲିକୁ ଯେଉଁ ବତୁରେଇକିନା ରଖିଥିଲି, ସେଇଟା ପୁରା ଭଲସେ ବତୁରେଇ ଯାଇଛି। ଆଉ ତା ସହିତ ଆମେ ନେଇଯିବା ଟିକେ ନାକୁ ନଡ଼ିଆ, ଆଉ ତା ସହିତ ନେବା ବାଦାମ। ବାଦାମ ମାନେ ମୋର ଭଜା ବାଦାମ ଥିଲା, ତ ମୁଁ ଭଜା ବାଦାମ ନେଇଗଲି। ଆପଣ ଚାହିଁଲେ ଭାଜିକି ନେଇପାରିବେ, ଯଦି ଚାହିଁବେ କଞ୍ଚା ବି ନେଇପାରିବେ, କିନ୍ତୁ ଭାଜିକି ନେଲେ ବେଶୀ ଟେଷ୍ଟ ଲାଗିବ। ଆଉ ତା ସହିତ ଟିକେ କଞ୍ଚା ଲଙ୍କା ଆଉ ଅଦା ଆଉ ଟିକେ ନାକୁ ଲୁଣ ପକାଇଦେବେ ଟେଷ୍ଟ ଅନୁସାରେ।
ବାସ୍ ବାସ୍।
ଆଉ ଏବେ ଆଳୁର ମସଲା ପାଇଁ ପକାଇଦେବା ଆମେ ତେଲ, ମାନେ ସୋରିଷ ତେଲ ନେଇଯିବା। ଆଉ ତା ସହିତ ପକାଇଦେବା ଆମେ ଏବେ ତେଲ ଟିକେ ଗରମ ହେଇଗଲା ପରେ ପକାଇଦେବା ଆମେ ପଞ୍ଚ ଫୁଟଣ। ପକାଇବେ ପଞ୍ଚ ଫୁଟଣ, ବାସ୍ନାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତ ଫାଷ୍ଟ ପକାଇଦେବେ ପଞ୍ଚ ଫୁଟଣ। ଆଉ ତାପରେ ପଞ୍ଚ ଫୁଟଣଟା ଭଲସେ ଫୁଟିଗଲା ପରେ ପକାଇଦେବେ ପିଆଜ। ଆଉ ତାପରେ ପକାଇଦେବା ଆମେ ଭେରସୁଙ୍ଗା ପତ୍ର ଯେଉଁ ରଖିଥିଲେ, ତାକୁ ପକାଇଦେବା। ଆଉ ଭେରସୁଙ୍ଗା ପତ୍ର, ପିଆଜ ପକାଇଲା ପରେ ତାକୁ ଟିକେ ଭଲସେ ଭାଜି ନେବା। ଆଉ ଏଇଠି ଅଛି ମୋର ଦେଖନ୍ତୁ ଆଣ, ମାନେ ଫ୍ରିଜ୍ରୁ ବାହାର କରିକିନା ବାହାର ରଖିଦେଇଛି। ଆଉ ଏବେ ପକାଇଦେବା ଆମର ପିଆଜ, ଭେରସୁଙ୍ଗା ପତ୍ର ପରେ ପକାଇଦେବା ଆମେ ଟମାଟୋ। ଟମାଟୋ ପକାଇକିନା ଭଲସେ ଟିକେ ଭାଜି ନେବା। ଆଉ ଟମାଟୋ ଟିକେ ହେଇଗଲା ପରେ ଆପଣ ଦେଖନ୍ତୁ, ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଟିକେ ନାକୁ ପିଆଜ ପକାଇକିନା ଛେଚା ରଖିଥିଲେ, ମାନେ ଛେଚିବେ ଆଉ ସେଇଟା ବହୁତ ଟେଷ୍ଟ ଲାଗିବ। ଛେଚାକୁ ପକାଇଦେବା। ତାପରେ ପୁଣି ଭଲସେ ଭାଜି ନେବା। ତାପରେ ପକାଇଦେବା ହଳଦୀ, ଆଉ ଟିକେ ପକାଇଦେବା ଲଙ୍କା ଗୁଣ୍ଡ, ଆଉ ଟିକେ ପକାଇଦେବା ଧନିଆ ଗୁଣ୍ଡ। ବା ସେତିକି ହିଁ ମସଲା ପଡ଼ିବ, ଆଉ କିଛି ମସଲା ଗୁଣ୍ଡ ପକାଇବେନି। ତାପରେ ତାକୁ ଭଲସେ ଭାଜିଲା ପରେ ଟିକେ ପକାଇଦେବେ ଲୁଣ, ମାନେ ଟେଷ୍ଟ ଅନୁସାରେ ପକାଇଦେବେ ଲୁଣ ସବୁଥିପାଇଁ। ତାପରେ ପକାଇକିନା ଆଳୁକୁ ଆମେ ପୁରା ଏମିତି ସ୍ମାସ୍ କରିଦେବା, ପୁରା ମିଶାଇଦେବା ତା ସହିତ, ମସଲା ସହିତ। ଆଉ ତାପରେ ଭଲସେ ମାସ୍ କରିକିନା ଏବେ ଦେଖନ୍ତୁ, ମୁଁ ଟିକେ ପାଣି ପକାଇଦେଲି। ପାଣି ନୁହେଁ, ଆକ୍ଚୁଆଲି ଅଦା ରସୁଣ ଯେଉଁ ଛେଚା ହେଇଥିଲା, ସେଇଥିରେ ଟିକେ ନାକୁ ପାଣି ମାନେ ଧୋଇକିନା ପକାଇଦେଲି। ଆଉ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ତାକୁ ଭଲସେ ଗୋଳେଇ ଦେବା। ଆଉ ଏବେ ଆମେ ବନେଇବା ଚଟଣି। ଆଉ ଚଟଣି ପାଇଁ ଫାଷ୍ଟ ପକାଇଦେବା ତେଲ ଟିକେ ନାକୁ। ତେଲ ପୁରା ଭଲସେ ଗରମ କରିଦେବା। ଆଉ ତେଲ ଗରମ ହେଇଗଲା ପରେ ଆମେ ପକାଇବା ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା।
ତାପରେ ପକାଇବା ସୋରିଷ। ଆକ୍ଚୁଆଲି ସୋରିଷ ଫୁଟଣଟା ଏଇ ଚଟଣିରେ ପକାଇବେ ନା, ବହୁତ ଟେଷ୍ଟ ଲାଗିବ। ଆଉ ସୋରିଷଟାକୁ ପୁରା ଭଲସେ ଫୁଟିବା ଯାଏଁ ଅପେକ୍ଷା କରିବେ, ମାନେ ପୁରା ଭଲସେ ଫୁଟିଯିବ। ଆଉ ଭଲସେ ଫୁଟିଗଲା ପରେ ଗ୍ୟାସ୍ ଅଫ୍ କରିଦେବେ ଆଉ ପକାଇଦେବେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ପକାଇଲା ପରେ ଟିକେ ନାକୁ ପାଣି ପକାଇକିନା ଆମେ ଯେଉଁ ପେଷ୍ଟ ବନେଇଥିଲେ ସବୁ, ତାକୁ ପକାଇକିନା ମିଶାଇଦେବେ। ଆଉ ଏବେ ଆଳୁ ମସଲା ମୁଁ ଟିକେ ପକାଇଦେଲି ଧନିଆ ପତ୍ର। ଆଉ ଏଇଠି ଆମର ଆଳୁର ଯେଉଁ ମସଲାଟା ପୁରା ରେଡ଼ି। ଆଉ ଏଇଠି ଚଟଣିରେ ପକାଇଦେଲି ଟିକେ ନାକୁ ଲେମ୍ବୁ। ଲେମ୍ବୁ ମାନେ ଟେଷ୍ଟ ଲାଗିବ ଟିକେ ଖଟା ଖଟା। ଯଦି ଭଲ ଲାଗିବନି, ଆପଣମାନଙ୍କୁ ଭଲ ନ ଲାଗେ, ତାହେଲେ ସ୍କିପ୍ କରିପାରିବେ। ଆଉ ମୋର ଏଠି ଚଟଣି ପୁରା ରେଡ଼ି, ଆଳୁ ମସଲା ବି ରେଡ଼ି, ଆଉ ଏଠି ଆଣ ବି ଅଛି। ତ ଖାଲି ଯାଇକିନା ଚକୁଳି କରିକି ଖାଇବାର ଅଛି। ତ ତାପରେ ମୁଁ ଚକୁଳି କଲା ବେଳକୁ ଜଲ୍ଦିରେ ପୁରା ଭୁଲଭାଲ ହେଇଗଲା। ତ ଦେଖନ୍ତୁ, ଏମିତି ହେଉଛି ଫାଷ୍ଟ ଟାଇମ୍। ତାପରେ କ'ଣ କରିବା ଦେଖିବା। ଆଉ ତ ଆକ୍ଚୁଆଲି ମୋତେ ଜୋରେ ଭୋକ ଲାଗୁଥିଲା ନା, ମୋର ମାନେ ଆଉ କିଛି ମାନେ ମାଇଣ୍ଡ କେମିତି ଖାଇବି ଆଗ ଚିନ୍ତା କରୁଥିଲି, ତ ସବୁ ଭୁଲ ଭାଲ ହେଇଗଲା। ତ ମୁଁ ଭାବିଲି ଆଉ ଥରେ ମୁଁ ଏଇଟା ବନେଇବି। ତ ଚାଲନ୍ତୁ, ଫାଷ୍ଟ ଆମେ ଆଣ ଦେଇକିନା ଆପଣ ଯେମିତି ଚକୁଳି ପିଠା ବନାଉଛନ୍ତି ସେମିତି ବନେଇବେ, ଆଉ ଟିକେ ପତଲା ବନେଇବେ ବାସ୍। ତାପରେ ହେଇଗଲା ପରେ ମୋର ସେଥିରେ ମୁଁ ଟିକେ ତେଲ ପକାଇଦେବି ଚାରିପଟେ। କ'ଣ? ଆଉ ଏବେ ଟିକେ ହେଇ ଆସିଲାଣି, ତ ତାପରେ ପକାଇଦେବା ଆଳୁ ମସଲା। ଆଉ ଆଳୁ ମସଲା ପକାଇଲା ପରେ ଆମେ ପକାଇଦେବା ସେଥିରେ ଟିକେ ନାକୁ କଟା ପିଆଜ, ଆଉ ତାପରେ ପକାଇଦେବା ଟିକେ ନାକୁ ଗାଜର। ତ ଆମର ଦୋସା ପୁରା ରେଡ଼ି, ମାନେ ପୁରା ଚକୁଳି ପିଠାର ଦୋସା ପୁରା ରେଡ଼ି। ତ କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା ଆକ୍ଚୁଆଲି। ଆପଣମାନେ ନିଶ୍ଚିତ କେବେ ଟ୍ରାଏ କରିବେ। ଆଉ ତାପରେ ରେଡ଼ି ହେଇଗଲା, ଆଉ ଏବେ ଆମେ ଖାଇବୁ। ଆଉ ଏଇଠି ଅଛି ମୋର ଚଟଣି। ଆଉ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଭାବୁଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. See you in my next video. Bye.